ସେ ତାଣ୍ଡବକୁ ରୋକିବା ପାଇଁ ଥିଲା ମାତ୍ର ଦୁଇଟି ବାଟ। ଶେଷରେ ପ୍ରେମକୁ ପାଇବା ପାଇଁ ମୃତ୍ୟୁ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିଥିଲା।
ଓଡ଼ିଆରେ ଯାହାକି ଏବେ ଆସିବାକୁ ଯାଉଛି ନୂଆ ନୂଆ ବହୁତ ହି ଭଲ ଭଲ ମୁଭି ଗୁଡ଼ିକ, ଏବଂ ତାହା ଭିତରୁ ଆଉ ଗୋଟିଏ ମୁଭିର ଟିଜରଟି ରିଲିଜ୍ ହେଇଛି, ଯାହାର ଟାଇଟଲ୍ ରଖାଯାଇଛି ଲଢ଼େଇ। ଲଢ଼େଇ ମୁଭିରେ ଆପଣମାନଙ୍କୁ ପୁରାପୁରି ଫ୍ରେଶ୍ ଡାଇରେକ୍ସନ୍ ଦେଖିବାକୁ ମିଳିବ ଆଣ୍ଡ ଡାଇରେକ୍ଟର ଅଶୋକ ପତି ସାର୍ ନେଇ ଆସୁଛନ୍ତି ଆପଣମାନଙ୍କ ପାଇଁ ଗୋଟିଏ ଆକ୍ସନ୍ ପ୍ୟାକେଜ୍। ଏଥିରେ ଆପଣମାନଙ୍କୁ ଲକ୍ଷ୍ୟ ଦେଖିବାକୁ ମିଳିବେ, ଯିଏକି ପ୍ରଥମରେ ଆପଣମାନଙ୍କୁ ନଜର ଆସିଥିଲେ ଯାହାକି ଚକୋଲେଟ୍ 2ରେ ସୁଶାନ୍ତ ପାଣିଙ୍କ ଡାଇରେକ୍ସନରେ ବନିଥିଲା ସେଇ ମୁଭିଟି, ଏବଂ ସେଥିରେ ଆପଣମାନଙ୍କୁ ସ୍ୱପ୍ନା ପ୍ରିୟଦର୍ଶିନୀ ନଜର ଆସିଥିଲେ। ବାକି ଏଇ ମୁଭି କଥା କହିଲେ ଏଇଥିରେ ଆପଣମାନଙ୍କୁ ଗୋଟିଏ ଫ୍ରେଶ୍ ଷ୍ଟୋରି ଦେଖିବାକୁ ମିଳିବ ଆଣ୍ଡ ପୁରାପୁରି ଫ୍ରେଶ୍ ଲୁକ୍ରେ ନଜର ଆସୁଛନ୍ତି ଏଇ ମୁଭିରେ। ବାକି ମୁଭିଟି ଗୋଟିଏ ନୂଆ ଟାଇପ୍ର ଜୋନ୍ର ଲାଗୁଛି। ଏଥିରେ ଆପଣମାନଙ୍କୁ ଲକ୍ଷ୍ୟ ଗୋଟିଏ ଡିଫରେଣ୍ଟ ୱେରେ ଦେଖିବାକୁ ମିଳିଛନ୍ତି। ଅଶୋକ ପତିଙ୍କ ଡାଇରେକ୍ସନରେ ଆପଣମାନେ ପ୍ରଥମେ ବହୁତ ହି ରୋମାଣ୍ଟିକ୍ ମୁଭି ଦେଖିଥିବେ, ଆକ୍ସନ୍ ମୁଭି, ବଟ୍ ଏଇ ମୁଭିରେ ଆପଣମାନଙ୍କୁ ପୁରାପୁରି ଡିଫରେଣ୍ଟ ଦେଖିବାକୁ ମିଳିବ। ବାକି ପୁରାପୁରି ନୂଆ ଷ୍ଟାର କାଷ୍ଟ ଅଛନ୍ତି ଏଇ ମୁଭିରେ। ତ ଏଇଥର ଆପଣମାନଙ୍କୁ କାଳୀ ପୂଜାରେ, ଯାହାକି କହିବାକୁ ଗଲେ ଦୀପାବଳିରେ ଏଇ ମୁଭିଟି ଦେଖିବାକୁ ମିଳିଯିବ। ବାକି ମୁଭିଟିର ଟିଜରଟି ରିଲିଜ୍ କରାଯାଇଛି ଆମର ମ୍ୟୁଜିକ୍ରେ, ଏବଂ ଟିଜରଟି ଦେଖି ଲାଗୁଛି ଯେ ଏଇ ମୁଭିଟି ଗୋଟିଏ ନୂଆ ହିଟ୍ ଜୋନ୍ରେ ଆସିବାକୁ ଯାଉଛି ଏବଂ ଲକ୍ଷ୍ୟ ଗୋଟିଏ ନୂଆ କହିବାକୁ ଗଲେ ହିରୋ ସାଜିବାକୁ ଯାଉଛନ୍ତି ଏଇଥର। ଯାହାକି କାଳୀ ପୂଜାରେ ଏଇ ମୁଭିଟି ପୁରାପୁରି ଘାଣ୍ଟିବ ଏବଂ କହିବାକୁ ଗଲେ ଏଇ ମୁଭିଟି ସବୁଠୁ ଅଧିକ ବିଜନେସ୍ କରିପାରେ ମଧ୍ୟ, କାରଣ ଏଇ ମୁଭିର BGM and ବ୍ୟାକଗ୍ରାଉଣ୍ଡର ଯାହାକି ଯେଉଁ ଥିମ୍ ଚାଲେ ମୋତେ ବହୁତ ହି ଭଲ ଲାଗିଲା। ବାକି ଟିଜରଟି ଭଲ ଅଛି, ଆଗକୁ ଦେଖିବା ଟ୍ରେଲରଟି କେମିତି ଲାଗୁଛି। ବାକି ଏଇ ମୁଭିଟି ଯାହାକି ଆପଣମାନଙ୍କୁ ଏଇ ଦୀପାବଳିରେ ଦେଖିବାକୁ ମିଳିଯିବ। ବାକି ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ।